ଏତେ ନାଟକ ଥାଉ ଥାଉ ଅଧା ରାତିର ସାଥୀ ଚାଲିଛି। ତ ଏଇଠୁ ଆପଣ ଅନୁମାନ କରୁଥିବେ, ଯଦି କାହାଣୀ ଭଲ ଅଛି ତାହେଲେ ନିହାତି ଚାଲିବ। ଏଠି ପିୟୂଷ ତ୍ରିପାଠୀ ଚାଲନ୍ତିନି କି ଏଠି କୋଉ ବ୍ୟକ୍ତି ବିଶେଷ ଚାଲନ୍ତିନି, ଏଠି କାହାଣୀ ଚାଲେ।
ଖଣ୍ଡଗିରି କୁମ୍ଭମେଳାରେ ଚାଲିଛି ବିଗ୍ ଫାଇଟ୍। କାହିଁକି ନା ଓଡ଼ିଶାର ନାମୀ ଦାମୀ ଯାତ୍ରା ପାର୍ଟି ଏଠି ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଯଦି ଆମେ ଦେଖିବା ଯେ ଗୋଟିଏ ବହି ଗତ ବର୍ଷ ଏ ବର୍ଷ ମଧ୍ୟ ହାଉସଫୁଲ୍। ସିଏ ହେଉଛନ୍ତି ଅଧା ରାତିର ସାଥୀର ଯେଉଁ ବହି ରହିଛି, ସେଥିପାଇଁ ହାଉସଫୁଲ୍ ରହିଛି ଏବଂ ପିୟୁଷକୁ ଦେଖିବା ପାଇଁ ବିଶେଷ ଭାବରେ ଲୋକଙ୍କର ଖଚାଖଚ ଭିଡ଼। କାହିଁକି ନା ଯେତେବେଳେ ଆମେ ପ୍ରଥମେ ଯାତ୍ରା ପେଣ୍ଡାଲ ପାଖକୁ ଆସିଥିଲୁ ତୁଳସୀ ଗଣନାଟ୍ୟକୁ ଏବଂ ଲୋକଙ୍କର ଯେତେବେଳେ ଭ୍ୟୁ ନେଇଥିଲୁ, ସେମାନଙ୍କର ଗୋଟିଏ କଥା ଯେ ସେମାନେ ପିୟୁଷଙ୍କର ଝଲକ ଦେଖିବେ ଏବଂ ତାଙ୍କର ପ୍ରତ୍ୟେକଟି ଡାଇଲଗକୁ ସେମାନେ ଦେଖି ଶୁଣିବେ। ତେବେ ନିହାତି ଭାବରେ ଆମ ସହିତ ପିୟୁଷ ବାବୁ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ପିୟୁଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଯେ ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ନେବି, ଆମେ ଦେଖିଲୁ ଆପଣ ଯେତେବେଳେ ଏଣ୍ଟ୍ରି କଲେ ନିଜେ ନିଜେ ମେକଅପ୍ ନେଉଛନ୍ତି, ମେକଅପଟା କୋଉଠି ଶିଖିଲେ?
ସବୁ ଶିଖିବାକୁ ପଡ଼େ। ମୁଁ ପ୍ରଥମେ ସିରିଏଲ କରୁଥିଲି ରାଜକନ୍ୟା। ରାଜକନ୍ୟା ସିରିଏଲ ଅଧାରୁ ହିଁ ମୋତେ ଆସିବାକୁ ପଡ଼ିଲା ଯାତ୍ରାକୁ, ପେଟ ପୁରିଲାନି, ସେଥିପାଇଁ ଆସିଲି। ତ ଯେତେବେଳେ ଫାଇନାଲ ହେଲା ଯେ ନା ମୁଁ ଯାତ୍ରାକୁ ଯିବି, ତ ଆମର ଯେ ମେକଅପ୍ ମ୍ୟାନ୍ ଥିଲେ କପିଳ ଭାଇ, ମୁଁ ତାଙ୍କୁ କହେ ଯେ ଦାଦା, ମୋତେ ଟିକେ ଶିଖେଇ ଦଉନାହାନ୍ତି, ସେଇଠି ତ ହାତରେ ଶିଖିବାକୁ ପଡ଼ିବ। ସିଏ ଟିକେ ଟିକେ ମୋତେ ଶିଖେଇ ଦେଇଥିଲେ। ହଁ।
ଆଜ୍ଞା, ଗୋଟେ ଆମେ ଦେଖିଛୁ ଝିଅ ପିଲାମାନେ ବିଶେଷ କରି ମେକଅପ୍ ନିଅନ୍ତି। ଯେତେବେଳେ ପୁଅଟିଏ ମେକଅପ୍ ନିଏ, ଯେ କୁହାଯାଏ ଗୋଟେ ଅଲଗା ପ୍ରକାର ଅନ୍ଦାଜରେ ନିଆଯାଏ ଯେ ଗୋଟେ ପୁଅଟିଏ କାହିଁକି ମେକଅପ୍ ନେଉଛି। ସେତେବେଳେ ଆପଣଙ୍କୁ ଟିକେ କୁଣ୍ଠାବୋଧ, ମେକଅପ୍ ନେବି, ଷ୍ଟେଜରେ ଚଢ଼ିବି?
ଏଇଟା ବା ରଙ୍ଗମଞ୍ଚ, ଏଠି ରଙ୍ଗ ମାରିଲେ ହିଁ ମଞ୍ଚରେ କଳା ପ୍ରଦର୍ଶନ କରିବେ। ତେଣୁ ଯଦି ଏଇ ପ୍ରଫେସନକୁ ମୁଁ ଆପଣେଇଛି ତ ମୁଁ କାହିଁ ଖରାପ ଭାବି, ମତେ କାହିଁ ଲାଜ ଲାଗିବ? ଯଦି ରଙ୍ଗ ଲଗେଇବା ପାଇଁ ଲାଜ ଲାଗିବ, ଏତେ ହଜାର ହଜାର ଦର୍ଶକଙ୍କ ଆଗରେ ମୁଁ କଥାବାର୍ତ୍ତା କେମିତି କରିବି?
ଆଉ ଗୋଟେ କଥା ଆଜ୍ଞା, ଅଧା ରାତିର ସାଥୀ ଆମେ ଗତ ବର୍ଷ ମଧ୍ୟ ଦେଖିଥିଲୁ, ଗୋଟେ ହାଉସଫୁଲ ଥିଲା। ଆଜି ଚତୁର୍ଥ ରାତି, ଆଉ ଆମେ ଅଡିଏନ୍ସଙ୍କର ମଧ୍ୟ ପ୍ରତିକ୍ରିୟା ନେଲୁ, ବହୁତ ପୁରୀରୁ ମଧ୍ୟ ଲୋକ ଆସିଛନ୍ତି, ଟିକେଟ ପାଉନାହାନ୍ତି। ଇଏ ଗୋଟେ ରେକର୍ଡ କରିବ ଖଣ୍ଡଗିରିରେ ଅଧା ରାତିର ସାଥୀ ଦୀର୍ଘ 2 ବର୍ଷ ଧରି ହାଉସଫୁଲ ଚାଲିବ।
ଆଶା ତ ଅଛି, ବା ସଫଳ ହବ କି ନାହିଁ ସେଟା ଦର୍ଶକମାନଙ୍କ ହାତରେ କଥା। ଆଜ୍ଞା, ଆଉ 2 ଦିନ ରହିଲା। ଦର୍ଶକଙ୍କ ଭଲ ପାଇବା କେମିତି ନାଟକ ସହିତ ରହିବ, ଦର୍ଶକଙ୍କର ଭଲ ପାଇବା ଯେମିତି ଥିଲା ସେମିତି ରହିବ କି ନା ରହିବନି, ସେଟା ଦର୍ଶକଙ୍କ ଉପରେ ନିର୍ଭର କରେ। କିନ୍ତୁ ସଫଳତାର ଆଶା ଆମ ସମସ୍ତଙ୍କର ଅଛି।
ଆଉ ଗୋଟେ କଥା, ଯେତେବେଳେ ଯାତ୍ରାକୁ ଜଣେ ଆସେ, ଯାତ୍ରାକୁ ଅଭିନୟ କରିବାକୁ ଆସେ, ରାତିରେ ମେକଅପ୍ ନିଏ, ସେତେବେଳେ ଆପଣ କଣ କରନ୍ତି? ପିୟୁଷ ତ୍ରିପାଠୀ କଣ କରନ୍ତି? କେମିତି ତାଙ୍କର ରାତିଟା କେମିତି କଟେ?
ମୁଁ ବି ମେକଅପ୍ ନିଏ, ମୋର ବି କଳାକାର ଭାଇ ଭଉଣୀମାନଙ୍କ ସାଙ୍ଗରେ ରାତି କଟେ, ବହୁତ ଭଲରେ ରାତି କଟେ, କାହିଁକି ନା ଦର୍ଶକ ଦେବତା ଆମ ସାଙ୍ଗରେ ଥାଆନ୍ତି। ପ୍ରତି ମୁହୂର୍ତ୍ତରେ ତାଙ୍କର ରିଆକ୍ସନ ଆମକୁ ଦେଖିବା ପାଇଁ ମିଳେ, ବହୁତ ଭଲରେ କଟେ।
ପିୟୁଷଙ୍କ ପାଇଁ ଲକି କଣ? ଗୋଟେ ଯାତ୍ରା ପେଣ୍ଡାଲକୁ ଯେତେବେଳେ ସେ ଉଠ ଦେଖିଲୁ, ଆପଣ ଯେତେବେଳେ ମେକଅପ୍ ନେଲେ, ପ୍ରଥମେ ମୁଣ୍ଡରୁ କିଛି ମନ୍ତ୍ର ବୋଧହୁଏ ପଢୁଥିଲେ, ଯେ ପ୍ରକୃତରେ କଣ ସେଇଟା?
ମୋ ବାପା ବୋଉଙ୍କୁ ମନେ ପକାଏ, କାରଣ ବାପା ବୋଉ ଘରେ, ଆମେ ତ ସବୁବେଳେ ଯାଇପାରୁନା ନା ଘରକୁ। ସେଇଟା ମେକଅପ୍ ନେଲା ବେଳେ ବାପା ବୋଉଙ୍କୁ ମନେ ପକେଇ ଦିଏ, ତାପରେ କାମ ଆରମ୍ଭ କରେ।
ବାପା କେବେ କହିନାହାନ୍ତି, ଏ ବର୍ଷ କହିନାହାନ୍ତି ଯେ ଏ ବର୍ଷ ବି ଅଧା ରାତିର ସାଥୀ ଖଣ୍ଡଗିରି ହାଉସଫୁଲ ହଉଛି?
ହଁ, କଥା ହେଇନା ଯେ ମୁଁ ଘରକୁ ଯିବା ଆସିବା କରୁଛି। ବାପା ବହୁତ ଖୁସି, ବାସ୍ କହନ୍ତି ଦେଖିକି କାମ କରିବୁ। ଆର ବର୍ଷ ଆସିକି ଦେଖିଥିଲି। ହଁ, ଛୋଟ ଛୁଆ, ଘର କାମ ବ୍ୟସ୍ତତା ଭିତରେ ଏତେ ଭିଡ଼ ପୁଣି।
ଦର୍ଶକଙ୍କୁ କଣ ଚାହିଁବେ? ଆମେ ଦେଖୁଛୁ ଯେ ଠେଲା ପେଲା ହଉଛନ୍ତି ଦର୍ଶକ ମାନେ, ସେଠି ମଧ୍ୟ ପାଟିତୁଣ୍ଡ କରୁଛନ୍ତି ଯେ ଆମେ ଆସିଛୁ, ଦୂରରୁ ଆସୁଛୁ, ପିୟୁଷ ଦେଖିବୁ, ତାଙ୍କ ଝଲକ, ତାଙ୍କ ଟିକେ ଡାଇଲଗ ଶୁଣିବୁ, ନିରାଶ ହେଇକି ଫେରି।
ପିୟୂଷ ତ୍ରିପାଠୀ କି ନୂଆ ତୁଳସୀଗଡ଼ ନାଟ୍ୟକୁ ଦେଖିବା ପାଇଁ ଆସିଛନ୍ତି। ପିୟୂଷ ତ୍ରିପାଠୀ ତାର ଗୋଟେ ଛୋଟିଆ ଅଂଶ ମାତ୍ର। ବାସ୍ ତାର କର୍ମକର୍ତ୍ତା ଭାବରେ, ଗୋଟେ କଳାକାର ହିସାବରେ ମୁଁ ନିଜକୁ ଗର୍ବିତ ମନେ କରେ। ଟିକେଟର ସମସ୍ୟା ଆମେ ଆଉ କ'ଣ କରିପାରିବୁ? ଟିକେଟର ସମସ୍ୟା ପାଇଁ କମିଟି ଲୋକମାନେ ଚାହିଁଲେ ଭଲ ମାନେ ତାକୁ ସମ୍ପାଦନ କରିପାରିବେ, କିନ୍ତୁ ମୁଁ ଗୋଟେ କଳାକାର ହିସାବରେ ମୋ ମୁଣ୍ଡରେ ସେତିକି ବୁଦ୍ଧି ନାହିଁ ଯେ ମୁଁ ଆପଣଙ୍କୁ କହିଦେବି ସେଟା କ'ଣ।
ପିୟୁଷଙ୍କର ତ ଗୋଟେ ନିଜସ୍ୱ ଦର୍ଶକ ଅଛନ୍ତି, ନିଜସ୍ୱ ଫେସ୍ ଭ୍ୟାଲ୍ୟୁ ଅଛି, ଯୋଉଟାକୁ ଦେଖିବା ପାଇଁ, ତାଙ୍କର ଅଭିନୟ ଦେଖିବା ପାଇଁ ଲୋକମାନେ।
ଦେଖନ୍ତୁ, ଆମେ ପ୍ରତ୍ୟେକ ରାତି ଯୋଉ ଯାତ୍ରା କରୁ, 2000, 2200, 2500 ଯାଏ ଚେୟାର ଆମେ ଦେଖିଛୁ। ସେଥିରେ ବି ଟିକେଟ ପାଇଁ ଲୋକ ଫେରି ଯାଆନ୍ତି। ଆଉ ଏଠି ତ ଏତେ ବଡ଼ ଷ୍ଟେଜ, 6000, 7000 ଚେୟାର ପଡ଼ିକି ବି ଫେରି ଯାଉଛନ୍ତି। ତାପରେ ମୋ ମୁଣ୍ଡ ଆଉ କାମ କରୁନି।
ଆପଣ ଯେତେବେଳେ ଆସନ୍ତି, ଷ୍ଟେଜ ଉପରେ ଚଢନ୍ତି, ହାଉସଫୁଲ ହାଉସଫୁଲ ଦେଖାଯାଏ। ଯେତେବେଳେ ଦେଖନ୍ତି ଦର୍ଶକ ଖଚା ଖଚ ହେଇଥାନ୍ତି, ସବୁ ଚେୟାର ଟେବୁଲ ଫୁଲ ଥାଏ, ସେତେବେଳେ କେମିତି ଫିଲ୍ ହୁଏ?
ନିହାତି ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ସେମିତି ଯୋଉଦିନ ଦର୍ଶକ ନଥାନ୍ତି, ଚେୟାର ପ୍ରାୟ ଫାଙ୍କା ଥାଏ, ମନ ବି କଷ୍ଟ ହୁଏ।
କେବେ ନିରାଶ ହେଇଛନ୍ତି କି ପିୟୂଷ ତ୍ରିପାଠୀ ଯେତେବେଳେ ଷ୍ଟେଜ ଉପରେ ଚଢିଛନ୍ତି ଯେ ଦର୍ଶକ ସଂଖ୍ୟା କମି ଯାଇଛି, ପିୟୂଷ ତ୍ରିପାଠୀ ମନ ଦୁଃଖ କରିଛନ୍ତି?
ହଁ, ନିହାତି, କାହିଁକି ହେଇନି? ସବୁଦିନ ଯେ ହାଉସଫୁଲ ନବ, ସବୁଦିନ ସବୁ ଠିକ ଚାଲିବ, ତାର କିଛି ମାନେ ନାହିଁ।
ସମୟ ଅଛି ଯେ ପିୟୂଷ ତ୍ରିପାଠୀ ଆସିକି ଯେତେବେଳେ ବ୍ୟାକ୍ ଷ୍ଟେଜରେ କହିଛନ୍ତି ଯେ ନାଇଁ, ଆଜି ଦର୍ଶକ ଫୁଲ ନାହାନ୍ତି, ମନ ଦୁଃଖ ଅଛି?
ଏମିତି କେବେ ନୁହଁ, ଏମିତି ହାତ ଗଣତି ପ୍ରାୟ ହେଇଛି, ପ୍ରାୟ ହେଇଛି।
ଆଜ୍ଞା, ଆଉ ଗତ ବର୍ଷ ଯେମିତି ଗୋଟେ ହାଉସଫୁଲ ଥିଲା, ଏ ବର୍ଷ ହାଉସଫୁଲ ଚାଲିଛି। ଆସନ୍ତା ବର୍ଷ ଆପଣ ଗୋଟେ ନୂଆ ପାର୍ଟିକି ଯାଉଛନ୍ତି, ନିହାତି ଭାବରେ ଆଶା ରଖିବେ ଯେ ଦର୍ଶକ ସେଇ ଭଲ ପାଇବା ଦେବେ, ଆଉ ଯୋଉ ନୂଆ ବହି ଆସୁଛି ତାକୁ ମଧ୍ୟ ସେମିତି ଦର୍ଶକ ମାନେ ଆସିବେ?
ନିହାତି, ନିହାତି। ଆସନ୍ତା ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରରେ ଦର୍ଶକମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ନାଟକ ସେମାନେ ପ୍ରସ୍ତୁତ କରିଛନ୍ତି, ହାଇଦର। ଆଶା କରିବୁ ନାଟକଟି ଆପଣଙ୍କୁ ବହୁତ ଭଲ ଲାଗିବ। ବହୁତ ଆଶା ଯେ ଯାତ୍ରା ଜଗତକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ତାଙ୍କର ଗୋଟେ ଛୋଟିଆ ପ୍ରୟାସ। ଆଶା କରୁଛି ଦର୍ଶକଙ୍କ ଭଲ ପାଇବା ରହିଲେ ନିହାତି ସେ ପ୍ରୟାସ ସଫଳ ହେବ।
ବହି ଲେଖା ସରିଲାଣି?
ସାର୍ ଜାଣିଥିବେ, ମୁଁ ଟିକେ ସେ ଷ୍ଟୋରି ଫୋରି କାହା ସାଙ୍ଗରେ ଆଲୋଚନା କରେନି, ବା ସାର୍ ମାନଙ୍କର ସ୍ୱାଧୀନତା, ସାର୍ ମାନେ ଲେଖନ୍ତି, ସାର୍ ମାନେ, ମୁଁ ସେଥିରେ ଜାଣିନି।
ହାଇଦର ଯୋଉ ଆସିବ, ବହି ଆସିବ, ସେଥିରେ ପିୟୂଷ ତ୍ରିପାଠୀ ଲୋକମାନେ କୋଉ ଭୂମିକାରେ?
ଅବଭିୟସଲି ହାଇଦର ଦେଖିବେ, କାହିଁକି ନା କାଷ୍ଟିଂରେ ତ ଲେଖା ହେଇଛି ପିୟୂଷ ତ୍ରିପାଠୀ ଆଜ୍ ଇନ୍ ହାଇଦର, ତ ଅବଭିୟସଲି ହାଇଦର ହିଁ ଦେଖିବେ। କିନ୍ତୁ କ'ଣ ଥିବ ସେ କଥା ଛୁଆଟା ଜନ୍ମ ହେଲା ପରେ ଜଣା ପଡ଼ିବ।
ହାଇଦର ନାଁଟି ଆଜ୍ଞା ଗୋଟେ ଆମେ ଦେଖିଛୁ ଯେ ହାଇଦର ନାଁଟି କଟକର ହାଇଦର ଗୋଟେ, କେନ୍ଦ୍ରାପଡ଼ା ହାଇଦର ଗୋଟେ ଅପରାଧୀର, ଗୋଟେ ଦୁର୍ଦାନ୍ତ ଅପରାଧୀ ଯୋଉ ଯାହାକୁ କୁହନ୍ତି ହାଇଦର, ସେମିତି ବହିଟା ସେଇ ଟାଇପର ହେଇକି ବାହାରି।
ଦେଖନ୍ତୁ, ଯଦି ଗୋଟେ ଛୋଟିଆ ଶବ୍ଦ ହାଇଦର, ଆକୁ ନେଇକି ଆମେ ସମସ୍ତେ ଭାବିବା ଯେ ନା, ଏଇଟା ହଉଛି କେନ୍ଦ୍ରାପଡ଼ାର ଷ୍ଟୋରି, ଏଇଟା କେନ୍ଦ୍ରାପଡ଼ା କ୍ରାଇମ ଉପରେ ହେଇଥିବ, ତା ମାନେ ହାଇଦର ନାଁ ନେଇ ବଞ୍ଚୁଥିବା ଅଲଗା ସମସ୍ତ ମଣିଷ କ'ଣ ସମସ୍ତେ କ୍ରିମିନାଲ? ସେଟା ନୁହଁ। ଆମକୁ ସବୁବେଳେ ନେଗେଟିଭରୁ ପଜିଟିଭ କାଢିବା ପାଇଁ ପଡ଼ିବ। ଆଉ ଯଦି ପଜିଟିଭରୁ ନେଗେଟିଭ କାଢିବା, ଭଲ ଜିନିଷ ନଷ୍ଟ ହେଇଯିବ।
ଲୋକମାନେ ଆପଣ ଆଶା ରଖିଛନ୍ତି ଯେ ଯେମିତି ଅଧା ରାତିର ସାଥୀ, ଯେମିତି ସାରା ଓଡ଼ିଶାରେ ଆମେ ଦେଖିଲୁ ଅନେକ ଗୁଡ଼ିଏ ବହି ତୁଳସୀ ଗଣନାଟ୍ୟରେ ଅଛି, କିନ୍ତୁ ଲୋକମାନଙ୍କର ସ୍ପେଶାଲ ଡିମାଣ୍ଡ ରହୁଛି ଯେ ଅଧା ରାତିର ସାଥୀ କରା, କାହିଁକି ନା ଆପଣ ଅନ୍ୟ ଜାଗାରେ ମଧ୍ୟ ବହି କରିଛନ୍ତି, କିନ୍ତୁ ତାପରେ ପୁଣି ଚେଞ୍ଜ ହେଇଛି, ଅଧା ରାତିର ସାଥୀ ହେଇଛି। ଏମିତି ଆଶା ରଖିବେ କି ହାଇଦର ଯୋଉ ବହି ଆସିବ, ସେଇ ମଧ୍ୟ ଲୋକମାନେ ସମାନ ବହି?
ଏତେ ନାଟକ ଥାଉ ଥାଉ ଅଧା ରାତିର ସାଥୀ ଚାଲିଛି, ତ ଏଇଠୁ ଆପଣ ଅନୁମାନ କରୁଥିବେ ଯଦି କାହାଣୀ ଭଲ ଅଛି ତାହେଲେ ନିହାତି ଚାଲିବ। ଏଠି ପିୟୂଷ ତ୍ରିପାଠୀ ଚାଲନ୍ତିନି କି ଏଠି କୋଉ ବ୍ୟକ୍ତି ବିଶେଷ ଚାଲନ୍ତିନି, ଏଠି କାହାଣୀ ଚାଲେ। ଯଦି କାହାଣୀ ଭଲ ଅଛି ଆପଣ ବି ହିରୋ, ଯଦି କାହାଣୀ ଭଲ ନାହିଁ ମୁଁ ବି ଫେଲ୍। ଏଟା ହଉଛି ଫଣ୍ଡା, ନହେଲେ ଆଉ କିଛି ନାହିଁ। ବାସ୍ କାହାଣୀ ଷ୍ଟ୍ରଙ୍ଗ ହେଲେ ନିହାତି ଯାତ୍ରା ଭଲ ଲାଗିବ, ଲୋକ ଦେଖିବେ।
ଯୋଉ ଶେଷ ପ୍ରତିକ୍ରିୟା ରହିବ, ଆପଣ ଯେତେବେଳେ ଏଣ୍ଟ୍ରି କଲେ ଭିତରେ, ଆମେ ମଧ୍ୟ ଠିଆ ହେଇଥିଲୁ ଏଠି, ଦେଖିଲୁ ଯେ ଦିନ ଥିଲା ଆପଣ ପୋଲିସରେ ଚାକିରି କରିଥିଲେ, ପୋଲିସ ଆପଣ ଲୋକଙ୍କୁ ସୁରକ୍ଷା ଦଉଥିଲେ। ଆଜି ପୋଲିସ ବାଲା କିଛି ଆସିଥିଲେ, ଆପଣଙ୍କ ସହିତ ସେଲ୍ଫି ଉଠେଇଲେ, କେମିତି ଫିଲ୍ ଥିଲା ସେ ସମୟଟା?
ମୁଁ ତ ସବୁବେଳେ କହି ଆସିଛି, ମୁଁ ପୋଲିସ ଫ୍ୟାମିଲିରୁ ହିଁ ବିଲଙ୍ଗସ୍ କରେ, ତ ସେ ଡିପାର୍ଟମେଣ୍ଟ ପ୍ରତି ମୋର ଗୋଟେ ସ୍ୱତନ୍ତ୍ର ସମ୍ମାନ ରହି ଆସିଛି। ଆଉ ଯେଉଁମାନେ ଆସିଥିଲେ ସେମାନେ ତ ମୋ କଲିଗ, ମୋ ବଡ଼ ଭାଇମାନେ ସମସ୍ତେ, ତାଙ୍କୁ ମୁଁ ଆଗରୁ ଚିହ୍ନିଛି। ଏଇଠି ତ ଭୁବନେଶ୍ୱରରେ ଚାକିରି କରିଥିଲି, ସେଇମାନେ ଆସିଥିଲେ, ତ ନିହାତି ଖୁସି ଲାଗେ।
ପୋଲିସ ବାଲା ଆଉ ପିୟୂଷ ତ୍ରିପାଠୀକୁ ଅଧଘଣ୍ଟା ଘଣ୍ଟାଏ ଧରି ଅପେକ୍ଷା କରିବ, ପିୟୂଷ ତ୍ରିପାଠୀ ଏଣ୍ଟ୍ରି କଲା ପରେ ତାଙ୍କ ସହିତ ସେଲ୍ଫି ଉଠେଇବ?
ନାଇଁ, ଅଧଘଣ୍ଟା ଜମା ଅପେକ୍ଷା କରିବା କଥା ନୁହଁ, କାହିଁକି ନା ଆମେ ଆଇନ ସୁରକ୍ଷା ଦାୟିତ୍ୱରେ ଅଛୁ। ମୁଁ ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ ଲୋକ ନୁହଁ ଯେ ମତେ କିଏ ଅପେକ୍ଷା କରିବେ। ବାସ୍ ସମୟ ମିଳିଲେ ନିହାତି ଦେଖାହବ। ଆଇନ ଶୃଙ୍ଖଳା ପ୍ରଥମେ ଗୁରୁତ୍ୱ ଦେବା ଦରକାର। ତଥାପି ବହୁତ ଭଲ ଲାଗେ ଯେତେବେଳେ ମୋର ତ ଖାକି ପିନ୍ଧିବାର ଯୋଗ୍ୟତା ନାହିଁ ବୋଲି ମୁଁ ପିନ୍ଧି ପାରିଲିନି, କିନ୍ତୁ ଯୋଉମାନେ ମୋ ସାଙ୍ଗସାଥି ଅଛନ୍ତି, ତା ଭିତରେ କେତେ ସାଙ୍ଗ ସବୁ ସବ୍ ଇନ୍ସପେକ୍ଟର ହେଇଗଲେଣି, ବହୁତ ଖୁସି ଲାଗେ।
ଏସବୁ ଟାଟୁର ରହସ୍ୟ କିଛି ଅଛି? ଏ ଯୋଉ ଆପଣ ଗୋଟେ ହାତ ପୁରା ସମ୍ପୂର୍ଣ୍ଣ ଫୁଲ କରୁଛନ୍ତି ଟାଟୁରେ, କିଛି ରହସ୍ୟ?
କିଛି ରହସ୍ୟ ନାହିଁ, ସେମିତି କିଛି ବି ରହସ୍ୟ ନାହିଁ। ବୁଦ୍ଧ ଶାନ୍ତିର ପ୍ରତୀକ, ଇଏ ଆମ ବଡ ଠାକୁର।
ଦିନ ଥିଲା କି ପିୟୂଷ ତ୍ରିପାଠୀ ଅଶାନ୍ତି ହେଇଥିଲେ, ଶାନ୍ତି ହବା ପାଇଁ ବୁଦ୍ଧଙ୍କର ଟାଟୁ?
ନା, ଭଗବାନ ନିଜେ ଆସନ୍ତିନି, ବାଦ ଗୋଟେ ମାଧ୍ୟମରେ ଆସନ୍ତି। କୋଉ ମଣିଷ ମାଧ୍ୟମରେ ଆସନ୍ତି, କୋଉ ପରିସ୍ଥିତି ମାଧ୍ୟମରେ ଆସନ୍ତି। ବାସ୍, ଠାକୁରଙ୍କୁ ଦେଖିଲେ ମନ ପବିତ୍ର ଲାଗେ, ମନ ପଜିଟିଭ ଥିଙ୍କିଂ ଆସେ, ମନ ଉଗ୍ର ହୁଏନି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ତୁଳସୀ ଗଣନାଟ୍ୟର ସୁପରଷ୍ଟାର ପିୟୂଷ ତ୍ରିପାଠୀ, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ଖଚାଖଚ ଭିଡ଼। ଏମିତିକି ଗତ ବର୍ଷର ଯୋଉ ବହି ଥିଲା, ଏ ବର୍ଷର ସେଇ ବହି ଅଧା ରାତିର ସାଥୀ 4 ଦିନ ଧରି ଖଣ୍ଡଗିରିରେ ଚହଳ ମଚାଇଛି ଏବଂ ହାଉସଫୁଲ ରହିଛି। ଆଉ 2 ଦିନ ରହିଛି ଏବଂ ସେ ମଧ୍ୟ ଆଶା ରଖିଛନ୍ତି ଦର୍ଶକଙ୍କ ଖଚାଖଚ ଭିଡ଼ ରହିବ। ଏବଂ କେବଳ ପିୟୂଷ ତ୍ରିପାଠୀ ନୁହେଁ, ବହି ଯଦି ଭଲ ହେବ ତେବେ ଦର୍ଶକଙ୍କର ଭିଡ଼ ମଧ୍ୟ ରହିବ, ଯାହା ପିୟୂଷ ତ୍ରିପାଠୀ କହୁଥିଲେ। ଏବଂ ଆସନ୍ତା ବର୍ଷ ଯେହେତୁ ନୂଆ ଯାତ୍ରା ପାର୍ଟି ଏବଂ ହାଇଦର ତାଙ୍କର ଗୋଟେ ବହି ଆସୁଛି, ନିହାତି ଭାବରେ ଯଦି ବହି ଭଲ ରହିବ ତେବେ ପିୟୂଷ ତ୍ରିପାଠୀ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ହୁଅନ୍ତୁ, ସବୁଥିରେ ହାଉସଫୁଲ ରହିବ ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି ପିୟୂଷ ତ୍ରିପାଠୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।